ଅନ୍ତ ଘଟିଛି। ଶେଷରେ 2 ବର୍ଷର ବ୍ୟବଧାନ ପରେ ମହାପ୍ରଭୁ ଦର୍ଶନ ଦେଇଛନ୍ତି ଏବଂ ଭକ୍ତମାନେ ଆସି ଦର୍ଶନ କରୁଛନ୍ତି। ଇଏ ହେଉଛି ରଣପୁରର ରଥଯାତ୍ରାର ଦୃଶ୍ୟ। ଆପଣ ଦେଖନ୍ତୁ, ତିନି ରଥ ଆସିକି ଲାଗିଯାଇଛନ୍ତି। ଆଜି ଜଗନ୍ନାଥଙ୍କ ରଥ ଆସିକି ଲାଗିଛି। ଗଲାକାଲି ବଳଭଦ୍ର ଏବଂ ସୁଭଦ୍ରାଙ୍କ ରଥ ଆସିକି ଲାଗିଥିଲା ଗୁଣ୍ଡିଚା ମନ୍ଦିର ସମ୍ମୁଖରେ। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ଆସି ଲାଗିଛି। ତିନି ରଥ ଏଠି ଦଣ୍ଡାୟମାନ ଅବସ୍ଥାରେ ରହିଛନ୍ତି। ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଅନେକ ଭକ୍ତ ଏଠି ଅଛନ୍ତି, ଦର୍ଶନ କରିବାକୁ ଆସିଛନ୍ତି, ଦୀପ ଜାଳୁଛନ୍ତି। 2 ବର୍ଷର ଏଇ ଯେଉଁ କଟକଣା ଭିତରେ ରଥଯାତ୍ରା ହେଇପାରିନଥିଲା। ଚଳିତ ବର୍ଷ ଲୋକଙ୍କର ଆବେଗ ବଢ଼ିଛି, ଭିଡ଼ ବଢ଼ିଛି। ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଜଗନ୍ନାଥଙ୍କର ଦର୍ଶନ କରୁଛନ୍ତି। ଏବଂ ଏଇଠି ଦେଖନ୍ତୁ, ଲୋକମାନେ ସମସ୍ତେ ଆଜି ଆବେଗ ଭରା କଣ୍ଠରେ ମହାପ୍ରଭୁଙ୍କୁ ଅନେଇ ରହିଛନ୍ତି, ଚାହିଁ ରହିଛନ୍ତି, ନିଜର ନିଜର ଦୁଃଖ ଜଣାଉଛନ୍ତି। ତେବେ ଆମେ ଆଲୋଚନା କରିବା, ଏଇଠି ରହିଛନ୍ତି ଭକ୍ତମାନେ ଆସିଛନ୍ତି, ଭକ୍ତମାନଙ୍କ ସହିତ ଆଲୋଚନା କରିବା, ଶ୍ରଦ୍ଧାଳୁମାନଙ୍କ ସହିତ ଆଲୋଚନା କରିବା ଯେ କ'ଣ ରହିଥିଲା ତାଙ୍କର ଆବେଗ। 2 ବର୍ଷ ବନ୍ଦ ଥିଲା। ତେବେ ଆଜ୍ଞା, ଏ ବର୍ଷ 2 ବର୍ଷ ପରେ ରଥଯାତ୍ରା ହେଇଛି, କେତେ ଖୁସି ଆପଣ?
ବହୁତ ଖୁସି ଅଛୁ, ବହୁତ ଖୁସି ଅଛୁ ଆମେ। ଯେହେତୁ 2 ବର୍ଷ ହେଲା ବନ୍ଦ ଥିଲା, ଯେହେତୁ 2 ବର୍ଷ ହେଲା ବନ୍ଦ ଥିଲା ରଥଯାତ୍ରା, ଏବଂ ଏ ବର୍ଷ ମାନେ ପ୍ରଶାସନ ତରଫରୁ ବଢ଼ିଆ କାର୍ଯ୍ୟକ୍ରମ ମାନ ବି କରାଯାଇଛି। ବହୁତ ପ୍ରକାର ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି ରଥଯାତ୍ରା। ଆମେ ବହୁତ ରଣପୁରବାସୀ ଆମେ ବହୁତ ଖୁସି ଅଛୁ।
ଯେ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି ରଥଯାତ୍ରା ଏବଂ ସମସ୍ତେ ବହୁତ ଖୁସି ଅଛନ୍ତି, ଜଣେ ଶ୍ରଦ୍ଧାଳୁ କହୁଥିଲେ। ଆମ ସହିତ ରହିଛନ୍ତି ଏ ମନ୍ଦିରର ସେବାୟତ ରହିଛନ୍ତି, ଦୈତାପତି ନିଯୋଗର ସେବାୟତ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ସ୍ୱାଗତ କରୁଛି ଓଟିଭି କି। ସାର୍, କ'ଣ କହିବେ, 2 ବର୍ଷ ପରେ ଆରମ୍ଭ ହେଲା ଯାତ୍ରା?
ଜୟ ଜଗନ୍ନାଥ। ଆଜି ହେଉଛି ବହୁତ ଖୁସିର ଦିନ। ଆଜି ହେଉଛି ଦ୍ୱିତୀୟ ଗୁଣ୍ଡିଚା। ଆଉ ଆଜି ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ଆସି ଆମର ଶ୍ରୀଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚିଛି। ବର୍ତ୍ତମାନ ଭକ୍ତମାନଙ୍କର ସମାଗମ। ରାତି 8ଟା ପରେ ଆଜି ଆମ ଠାକୁରଙ୍କର ପହଣ୍ଡି ବିଜେ ହେବ, ଗୋଟେ ପହଣ୍ଡି ବିଜେ ହେବ ଗୁଣ୍ଡିଚା ମାଙ୍କ ମନ୍ଦିରରୁ। କାଲିଠାରୁ ସମସ୍ତେ ଆଡ଼ପ ମଣ୍ଡପ ଭୋଗ ପାଇପାରିବେ। ଜୟ ଜଗନ୍ନାଥ।
ଗଲା ଆସନ୍ତା କାଲିଠାରୁ ଆଡ଼ପ ମଣ୍ଡପର ଭୋଗ ପାଇପାରିବେ, ଯାହା କହୁଥିଲେ ଦୈତାପତି ନିଯୋଗର ସେବାୟତ କହୁଥିଲେ। ଏବେ ଆମ ସହିତ ରହିଛନ୍ତି ଆଉ ଜଣେ ବରିଷ୍ଠ ସେବାୟତ, ଯିଏ ଦୀର୍ଘ ବର୍ଷ ଧରି এই ମନ୍ଦିରରେ ସେବା କାର୍ଯ୍ୟ କରି ଆସୁଛନ୍ତି। ଆଜ୍ଞା, ସ୍ୱାଗତ କରୁଛି ଓଟିଭି କି। 2 ବର୍ଷ ଆମକୁ ମହାପ୍ରଭୁ ଠକିଦେଲେ, ତେବେ ଏ ବର୍ଷ ଦର୍ଶନ ଦେଇଛନ୍ତି, କେତେ ଖୁସି ଆପଣ ଅଛନ୍ତି?
ଖୁସି ତ ତାର ତ ଅନ୍ତ ନାହିଁ। ଏତେ ଯେଉଁ ଖୁସି, ଖୁସି ବୋଲେ ଏତେ କୋହଭରା ଖୁସି। ପ୍ରଥମେ ମୁଁ କହିବି ଜୟ ଜଗନ୍ନାଥ। ଆଉ ଭକ୍ତମାନେ ଯେଉଁ ଭଳିଆ ଭକ୍ତମାନେ ଛୁଟି ଆସିଛନ୍ତି, ବହୁତ ଆନନ୍ଦ ଲାଗୁଛି। ଆମେ ତ 2 ବର୍ଷ ହେଲା ଦେଖିନଥିଲେ, ସରକାରଙ୍କର କଟକଣା ଥିଲା। ବର୍ତ୍ତମାନ ଏଥର କଟକଣା ନାହିଁ, ଲୋକମାନେ ବି ମାନୁଛନ୍ତି। ପ୍ରଶାସନ ବହୁତ ଭଲ କାମ କରୁଛନ୍ତି, ପୁଲିସ ପ୍ରଶାସନ ମଧ୍ୟ ସବୁ ଭଲ, ଯାତ୍ରା ବି ଭଲ ହେଉଛି। ଠାକୁର ବର୍ତ୍ତମାନ ବିଜେ ଆରମ୍ଭ ହେବେ ଆଡ଼ପ ମଣ୍ଡପକୁ। 8ଟା ରାତିରେ ଆମର ଆଡ଼ପ ମଣ୍ଡପକୁ ଆରମ୍ଭ ହେବେ। କାଲିଠାରୁ ଭକ୍ତମାନେ ଦର୍ଶନ କରିବେ ପ୍ରଭୁକୁ ଜନ୍ମବେଦୀ, ଯେଉଁଟାକି ଆଡ଼ପ ମଣ୍ଡପ ଆମେ କହୁଛୁ।
କେତେ ବର୍ଷର ରଥଯାତ୍ରା ରଣପୁର ହେଲାଣି, ଆଉ କେତେ ବର୍ଷ, କେତେ ସଂଖ୍ୟକ ଲୋକ ଆଜି ଜମା ହେଇଛନ୍ତି?
320 ବର୍ଷ ଏଠି ରଥଯାତ୍ରା ହେଲାଣି। 765 ନା 66 ବର୍ଷ ହେଇଗଲା। 1364 ଖ୍ରୀଷ୍ଟାବ୍ଦରେ ମନ୍ଦିର ଆମର ତିଆରି କରାଯାଇଥିଲା। 300, 350 ବର୍ଷ ହେଇଗଲାଣି ଏଠି ଯାତ୍ରା ହେବାଟା। ଆଉ ଯେଉଁ 2 ବର୍ଷ ବନ୍ଦ ରହିଲା, ସେଟାକୁ ତ ସରକାରଙ୍କ କଟକଣା, ଆମେମାନେ କେହି କିଛି କରିପାରିବା ନାହିଁ। ଆଗ କହିଲେ ଜୀବନ, ତାପରେ ଜୀବିକା। ସେମିତି ଯାତ୍ରା କହିଥିଲେ ବହୁତ ଲୋକ ଏମିତି ଆସିଥାନ୍ତେ, ବହୁତ ଲୋକ ଜୀବିକା ହରାଇଥାନ୍ତେ। ସରକାର କଟକଣା ଆମେ ମାନିଛନ୍ତି, ଲୋକମାନେ ମଧ୍ୟ ମାନିଛନ୍ତି।
ଯାହାକି ସରକାରଙ୍କର ଯେଉଁ କଟକଣା କାରଣରୁ 2 ବର୍ଷ ବନ୍ଦ ହୋଇଯାଇଥିଲା, ଯାତ୍ରା ବନ୍ଦ ହୋଇଯାଇଥିଲା। ତେବେ ଆମ ସହିତ ରହିଛନ୍ତି ଜଣେ ଶ୍ରଦ୍ଧାଳୁ ରହିଛନ୍ତି, ମହିଳା ଶ୍ରଦ୍ଧାଳୁ ରହିଛନ୍ତି। ମ୍ୟାଡ଼ାମ୍, ସ୍ୱାଗତ କରିବି ଓଟିଭି କି। କ'ଣ କହିବେ ମ୍ୟାଡ଼ାମ୍, ଆପଣ 2 ବର୍ଷ ପରେ ଆସୁଛନ୍ତି ଦର୍ଶନ କରିବା ପାଇଁ, ମହାପ୍ରଭୁ କ'ଣ କହିଛନ୍ତି କହିଲେ?
ଲାଗୁଛି, ବହୁତ ଖୁସି ଲାଗୁଛି। ମୁଁ 2 ବର୍ଷ ହେଲା ଦେଖିନଥିଲି ରଥଯାତ୍ରା। ଗାଁ ଆମର ଏଇଠି ବ୍ରଜସୁନ୍ଦରପୁର। ମୁଁ ଆଦୌ ଦେଖିନଥିଲି କି ଗାଁରେ ରହିକି ମଧ୍ୟ ମୁଁ ରଣପୁର ଆସିନି ଦେଖିବା ପାଇଁ। ଇଟାମାଟିରୁ ଏବେ ଧାଇଁ ଆସି କାଳିଆକୁ ଦେଖିବା ପାଇଁ, ଦର୍ଶନ କରିବା ପାଇଁ ବହୁତ ଖୁସି ଲାଗୁଛି।
ଯେ ବହୁତ ଖୁସି ଅଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। 2 ବର୍ଷ ପରେ ମହାପ୍ରଭୁଙ୍କର ଦର୍ଶନ ଏବଂ ସାନ୍ନିଧ୍ୟ ଲାଭ କରିବା ଇଏ ଛୋଟିଆ କଥା ନୁହଁ। ଲୋକ ସମସ୍ତେ ଖୁସି, ଶ୍ରଦ୍ଧାଳୁ ଖୁସି, ସେବାୟତମାନେ ଖୁସି, ସମସ୍ତେ ଖୁସି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଶାନ୍ତି ଶୃଙ୍ଖଳା ସହିତ ଏ ରଥଯାତ୍ରା କରାଯାଇଛି। ନୟାଗଡ଼ ରଣପୁରରୁ ଆର୍ତ୍ତତ୍ରାଣ ପ୍ରଧାନ, ଓଟିଭି।